ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସତରେ ଏ ଦୁନିଆ ବହୁତ ବିଚିତ୍ର। କିଏ ସୁନା ଥାଳିରେ ଭାତ ଖାଉଛି ତ କିଏ ଖପରା ଖଣ୍ଡେ ବି ପାଉନି। ଚାଳ ଛପର ଘର ସାଙ୍ଗକୁ ଭୋକିଲା ପେଟକୁ ଦାନା ଯୋଗାଡ଼ କରିବା କଷ୍ଟ। ସେଥିରେ ପୁଣି କିଡନୀ ରୋଗୀରେ ଶଯ୍ୟାଶାୟୀ ସ୍ୱାମୀ। ଦୁଇ ଦୁଇଟି ଛୋଟ ଛୁଆଙ୍କ ମୁହଁକୁ ଅନେଇ ଦେଲେ ଆଖିରେ ଲୁହ ଆସିଯାଉଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତ ଛୋଟିପଡ଼ା ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦିନେ ପରର କାମ କରି ନିଜର ସ୍ତ୍ରୀ ଓ ପିଲାମାନଙ୍କ ପେଟରେ ଦାନା ଦେଉଥିବା ମଣିଷ ଏବେ ରୋଗଶଯ୍ୟାରେ। ଆମେ କହୁଛୁ ଛୋଟିପଡ଼ା ଗ୍ରାମର ସାରଳା ଦାସ, ଯାହାଙ୍କ ବୟସ 43। ଦୀର୍ଘ 4 ବର୍ଷ ଧରି ସେ କିଡନୀ ରୋଗରେ ପୀଡ଼ିତ। ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅ, ରୋଜଗାର କହିଲେ ଏକା ସାରଳା, ଯାହାକୁ ଗାଁରେ ସମସ୍ତେ ଦୀପୁ ବୋଲି ଡାକନ୍ତି। ସେଥିରେ ପରିବାର ପ୍ରତିପୋଷଣ ସହ ପିଲାମାନଙ୍କ ପାଠପଢ଼ା। ହସ ଖୁସିରେ ଏଇ ଛୋଟିଆ ସଂସାର ଚାଲିଥିବା ସମୟରେ ଦୈବ ଦାଉ ସାଜିଲା। କିଡନୀ ରୋଗରେ ଆକ୍ରାନ୍ତ ହେଲେ ଦୀପୁ। ଘରେ ଯାହା କିଛି ସମ୍ବଳ ଥିଲା ତାକୁ ବିକି ଭାଙ୍ଗି ସବୁ ମେଡିକାଲରେ ଖର୍ଚ୍ଚ ହୋଇଗଲା। ତଥାପି ରୋଗ ଭଲ ହେଲାନି। ଡାକ୍ତରମାନେ ଯେଉଁ ଔଷଧ ଲେଖିଲେ ତାହା ମାଗଣା ମିଳିଲା ସତ, କିନ୍ତୁ ଅବଶିଷ୍ଟ ପ୍ରାଇଭେଟ ମେଡିସିନ ଷ୍ଟୋରରୁ କିଣିବାକୁ ପଡ଼ିଲା। ଏବେ କେମିତି ହେବ ଅପରେସନ, ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁଣି ନିଜ ପରିବାର ପାଖକୁ ଫେରିବେ? ଅର୍ଥ କୁଆଡ଼ୁ ଆସିବ? କିନ୍ତୁ ଛୋଟିପଡ଼ା ଗ୍ରାମର ଗ୍ରାମବାସୀଙ୍କ ମହାନତା ଏବେ ପାଲଟିଛି ଚର୍ଚ୍ଚାର ବିଷୟ। 40ରୁ 50 ଜଣ ଗ୍ରାମବାସୀ, ଯୁବକଙ୍କଠାରୁ ଆରମ୍ଭ କରି 70 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ, ଅନ୍ୟ ଲୋକ ଧାନ ବିଲରେ ଠିକାରେ ଧାନ ତଳି ଓପାଡ଼ି ବିଲ ରୋଇ ଯେଉଁ କିଛି ଅର୍ଥରାଶି ଯୋଗାଡ଼ କରିଛନ୍ତି, ସେହି ଟଙ୍କାକୁ ଦୀପୁଙ୍କ ଅପରେସନ ପାଇଁ ତାଙ୍କ ପରିବାରକୁ ଦେଇଛନ୍ତି। କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ସ୍ଥାନୀୟ ପ୍ରଶାସନ, କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ କିଛି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଦୀପୁଙ୍କ ପତ୍ନୀ।
ମୋର କିଡ଼ନୀ 4 ବର୍ଷ ହେଲା ଖରାପ ଅଛି। ଏଇ ଗାଁ ଲୋକ ସବୁ ସାହାଯ୍ୟ କରୁଛନ୍ତି, ଏପଟ ସେପଟ କରି ପଇସା ପତ୍ର ଦେଲେ କି ଯାହା ହେଲେ ସେଇ ଚଳୁଛି ଜୀବନ ବିକଳରେ। ଆଉ କ'ଣ କରିବି? ଆଉ ମୋର ତ କିଛି ବୃତ୍ତି ନାହିଁ। ଆଉ ପୁଅ ଦୁଇଟାଙ୍କ ପଢ଼ି ପାରୁନାହାନ୍ତି, ବହୁତ ଅସୁବିଧାରେ ଗତି କରୁଛି। ହଁ, ମୁଁ ଆଗରୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥିଲି। ନାଇଁ, କମୁନି। କିଡ଼ନୀ ଗୋଟା ଖରାପ ହେଇକି ଆଉ ଗୋଟାକୁ ଖରାପ କରିବାକୁ ବସିଲାଣି। ସରକାର ସାହାଯ୍ୟ କିଛି ମିଳିନି। କାର୍ଡ଼ ଅଛି, କାର୍ଡ଼ରେ ଔଷଧ ଦାମିକିଆ ଔଷଧ କିଣିବାକୁ ପଡ଼ୁଛି, କମ୍ ଦାମିକିଆ ଔଷଧ ମିଳୁଛି। ଆଉ କିଛି ବାଟ ନାହିଁ। ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ମିଳୁଛି, ମୋ ଛୁଆ ପିଲା ବଞ୍ଚିଯାଆନ୍ତେ, ଆଉ ମୁଁ ବି ବଞ୍ଚି ପାରନ୍ତି, ଟିକେ ଭଲ ହେଇକି ଆସନ୍ତି। କେହି ନାହାନ୍ତି, ଏକୁଟିଆ। ଏମିତିକି ଦିନ ବେଳା ଖାଇବାକୁ ପାଇବା ବି ମୁସ୍କିଲ ହେଇଯିବ।
ଯଦି କିଛି ସାହାଯ୍ୟ ମିଳନ୍ତା, ହୁଏତ ଏହି ପରିବାରର ଦୁଃଖ ଫେରନ୍ତା। ଏବେ ସ୍ୱାମୀର କିଡନୀ ଅପରେସନ ପାଇଁ ପତ୍ନୀ ନିରୁପମା ଦାସ ସରକାରଙ୍କ ସମେତ ଜନତାମାନଙ୍କ ସାହାଯ୍ୟ ଲୋଡ଼ିଛନ୍ତି।
ମୋ ସ୍ୱାମୀର କିଡ଼ନୀ ଖରାପ ଅଛି, 4 ବର୍ଷ ହେଲାଣି ଖରାପ ହେଲାଣି। ଚଳିବା ତ ବହୁତ ଦୁଃଖ ବିଷୟରେ ଚଳୁଛୁ, ଆଉ ଚଳିବି କହିବି କ'ଣ? ପୁଅ 14 ବର୍ଷ ମେଟ୍ରିକ ପରୀକ୍ଷା ଦେଇକି ଯାଇକି ପାଠ ପଢ଼ା ଛାଡ଼ି ଯାଇକି ଗୋଟେ ଦୋକାନରେ ରହିକି କାମ କରୁଛି। ଯାହା ପଇସା ପତ୍ର ପଠାଉଛି, ସେଇଥିରେ ଆମ ପରିବାର ଚଳୁଛୁ। ତା ବାପାର ମେଡ଼ିସିନ ଖାଇବାକୁ ବି ପଇସା ପତ୍ର ହେଉନି। ସେଇ ମୋର ସାଙ୍ଗସାଥି ମାନେ ପଇସା କଲେକ୍ସନ୍ କରିକି ପଠେଇଥିଲେ, ମୋ ଭାଇ ଭଉଣୀ ମାନେ ପଇସା ପଠେଇଥିଲେ, ମୋ ବାପ ଘରୁ ବି ଲୋକମାନେ, ସେମାନେ ଆମ ଗାଁରେ ଭାଇ ବନ୍ଧୁ ଯିଏ, ସେମାନେ ବି ଜାଣିକି ଅସୁବିଧାରେ ପଡ଼ିଛି ବୋଲି ପଠେଇଥିଲେ। ଆମ ଗାଁରେ ବି ବହୁତ ପୁଅ ପୁତୁରା ମାନେ ବି ସାହାଯ୍ୟ କରିଛନ୍ତି। ସେଇ ପଇସାରେ ଚଳୁଥିଲି। ପୁଣି ବି ଅପରେସନ୍ କରିବାକୁ କହିଲେଣି। ଆଉ ପଇସା ପତ୍ର ମୋ ପାଖରେ କିଛି ନାହିଁ କି ସୁନା ରୂପା ବି ନାହିଁ। ବିଜୁ କୃଷକ କାର୍ଡ଼ ଅଛି, କିନ୍ତୁ ସେଥିରେ ଅପରେସନ୍ ବେଳେ ମୁଁ ଏତେଟା ସାହାଯ୍ୟ କରୁନାହାନ୍ତି। ଖୁବ୍ କମ୍ କମ୍ ଦାମରେ ମେଡ଼ିସିନ କିଛି ଦେଉଛନ୍ତି, ଆଉ ଆମେ ଯାହା ବାହାରୁ ଲେଖି ଦେଉଛନ୍ତି ଆଣୁଛୁ କିଣିକି। ନାଇଁ, ଦାମିକିଆ ମେଡ଼ିସିନ ନାହିଁ। ଏବେ ଚାହୁଁଛି ମୋତେ କିଛି ସାହାଯ୍ୟ ମିଳିଲେ ମୋ ଛୁଆ ପିଲା ଭଲରେ ଟିକେ ରୁହନ୍ତି କି ପାଠ ପଢ଼ି ପାରନ୍ତି କି ମୋ ସ୍ୱାମୀ ଟ୍ରିଟମେଣ୍ଟ ହେଇକି ଟିକେ ଭଲ ହେଇପାରନ୍ତି।
ଆମ ଦୀପୁ ଭାଇର କିଡ଼ନୀ ଦୁଇଟା ତାର ଖରାପ ହେଇଯାଇଛି। ସେ ଦୁଇଥର ଅପରେସନ୍ ହେଲାଣି, ସକ୍ସେସ୍ ହେଉନି। ଏଇଥର ଅପରେସନ୍ ହେବାକୁ ଯିବ। ତା ପାଖରେ ପ୍ରାୟତଃ ପଇସା ସବୁ ଯାକ ଯାହା ଥିଲା ଖର୍ଚ୍ଚ ହେଇଯାଇଛି। 4 ଗୁଣ୍ଠ ବି ମାତ୍ର ତାର ବିଲ, ତାକୁ ବି ବନ୍ଧା ଦେଇ ସାରିଛି। ଆମେ ତାଙ୍କ ପାଇଁ କିଛି କିଛି ସାହାଯ୍ୟ ଅର୍ଥ ଯୋଗାଡ଼ କଲୁ। ତାପରେ 40 ଜଣ ଗ୍ରାମବାସୀ ଆଜି ଏକତ୍ରିତ ହେଇକି ଧାନ ବିଲ ରୋଇକି କୁତରେ ତାକୁ କିଛି ଟଙ୍କା ସାହାଯ୍ୟ କରିବୁ ବୋଲି ମନସ୍ଥିର କଲୁ। ମୁଁ ତ ବହୁତ ଖୁସି ଅଛି, ଯାହା ହଉ ଗୋଟେ ଲୋକ ପାଇଁ ଆମେ ଆଜି ଖଟୁଛୁ ଖରାରେ। ସରକାର ଯଦି କିଛି ତାଙ୍କୁ ସହାୟତା ଆଉ କୌଣସି ବଦାନ୍ୟ ବ୍ୟକ୍ତି ଯଦି ତାଙ୍କୁ କିଛି କିଛି ସହାୟତା ଦିଅନ୍ତେ, ତାହେଲେ ସେ ପରିବାରଟି ବଞ୍ଚିଯାଆନ୍ତେ।
ଏଣୁ ଯେଉଁ ସହୃଦୟ ବ୍ୟକ୍ତି ଏହି ଗରିବ ଅସହାୟ କିଡନୀ ରୋଗୀଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରନ୍ତୁ। ମାହାଙ୍ଗାରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।